ସୋ ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ମୋ ମୁହଁକୁ ଦେଖନ୍ତୁ କେମିତି ଦେଖାହେଉଛି, କଳା କଳା ଦେଖାଯାଉଛି ପୁରା। ତ ପୁରୀ ଯେଉଁ ଯାଇଥିଲୁ ବୁଲି ବୁଲି ପୁରା ମୁହଁ କାନ ପୁରା କଳା ପଡ଼ିଯାଇଛି। ସୋ ଓକେ, ଚାଲ, କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିବେ। ତ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲ, ଆଜିର ବାର ହେଉଛି ଶୁକ୍ରବାର। ତ ଆଉ କ'ଣ କହିବି, ମାମୁନ୍ ବର୍ତ୍ତମାନ ପାଇଁ ସ୍କୁଲ ପଳେଇଛି, କାହିଁକିନା ଟାଇମ୍ ବର୍ତ୍ତମାନ ପାଇଁ ହେଇଛି 11ଟା। ତ ସେ ସ୍କୁଲ ପଳେଇଛି। ଚାଲ ଏବେ ରୋଷେଇ କରିବା। ଆଉ ଆଜି ରୋଷେଇ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ପୁରା ମୋ ସହ ପୁରା ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେଉଁ ଯେଉଁ ସବୁ ପୋଷ୍ଟ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲ ଯିବା ରୋଷେଇ ଘରକୁ। ଠିକ୍ ଅଛି, ଚାଲ। ତ ଏଇଠି ମୁଁ ଚିକେନ୍ କରିବି। ତ ଏଇଠି ପିଆଜ ଭଲସେ ଜାରି ଯାଇଛି ଆଉ ଏଇଠି ଆଳୁକୁ ଭଲସେ ଭାଜିକି ରଖିଦେଇଛି ଆଉ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଇଠି ମସଲା ବର୍ତ୍ତମାନ ପାଇଁ କଷି ହେଇଗଲାଣି। ତ ଏଇଠି ମସଲାରେ ମୁଁ ଟିକେ ମସଲା ଗୁଣ୍ଡ ପକାଇ ଦେଉଛି, ଯେମିତିକି ଚିକେନ୍ ମସଲା, ଗରମ ମସଲା ଆଉ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି କଷି ନେଲି। ଆଉ ଏଠି କିଛି ଗ୍ରୋସରୀ ଆଣିଥିଲି, ତାକୁ ବର୍ତ୍ତମାନ ପାଇଁକା ମୁଁ ଡବାରେ ସବୁ ରଖିକି ସାଇଜ୍ କରିନେଇଛି। ତ ଚାଲ, ଏଇଠି ମସଲା ଭଲସେ କଷି ହେଇଗଲାଣି, ଦେଖନ୍ତୁ କେମିତି ତେଲ ବାହାରୁଛି। ତ ଚାଲ, ଏଇଠି ଏବେ ଚିକେନ୍କୁ ଆଡ଼୍ କରିନେବା ଆଉ ଭଲସେ ଟିକେ ତାକୁ କଷି ନେବା 10ରୁ 15 ମିନିଟ୍ ଯାଏଁକା। ତ ଏଇଠି ଦେଖନ୍ତୁ, ଚିକେନ୍ ଭଲସେ କଷି ହେଇଗଲାଣି। ଆଉ ଏଇଠି ଆଡ଼୍ କରିନେବା ଆଳୁ। ଆଳୁକୁ ପକାଇ ମଧ୍ୟ 10 ମିନିଟ୍ ଭଲସେ କଷି ନେବା। ତ ଚାଲ, ଚିକେନ୍ ବର୍ତ୍ତମାନ ପାଇଁକା ହେବା ଉପରେ ଏଠି ଟିକେ ଗରମ ମସଲା ପକାଇ ନେଇଛି। ଆଉ ଦେଖନ୍ତୁ କେମିତି ତେଲ ଆଉ ପୁରା ଫୁଟ ଫୁଟ କେମିତି ହେଉଛି। ତ ଚାଲ, ଚିକେନ୍ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଏବେ ବଢ଼ା ବଢ଼ି ଆରମ୍ଭ କରିବା ଆଉ ଖାଇବା। ତ ଚାଲ, ଏଇଠି ବାଢ଼ି ନେଲି, କିଏ କିଏ ଖାଉଛି, କ'ଣ କରୁଛି। ତ ଚାଲ, ଆପଣ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲ ଖାଇବା ଆଉ ତାପରେ ଯାହା ହେବ ଆପଣମାନେ ଦେଖିବେ।
ହେଇଯାଇଛି 2 ଘଣ୍ଟା କହିଲେ ଲାଇନ୍ ନାହିଁ, ଆମେ ମୁଁ ଯେତେବେଳେ ପହଞ୍ଚିଲି, ତାକୁ ଗୀତ ଗାଇଲି ଆଉ ଏସବୁ କେବଳ।
ଲେମ୍ବୁ। ଚାଲ ଖାଇ ନେବା। Two brothers and one sister. ଚାଲ ଖାଇ ନେବା, ତାପରେ ଯାଇ ଯେଉଁ କଥା ହବ। ଆଉ ଚିକେନଟା କେମିତି ହେଇଛି, କେମିତି ଦେଖାଯାଉଛି ଲୁକ୍ଟା, ଟିକେ କମେଣ୍ଟ କରିବେ ପ୍ଲିଜ୍। ତ ସାଙ୍ଗମାନେ, ଏବେ ତ ତିନିଟା ପାର୍ସଲ ଆସିଛି। ଆଉ ପାର୍ସଲରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଠିକ୍ ଅଛି, ଚାଲ ଓପନ୍ କରିବା। ଫାଷ୍ଟ ଓପନ୍ କରିବା ଏଇଟା। ତ ସାଙ୍ଗମାନେ, ଗେସ୍ କରି କୁହନ୍ତୁ କ'ଣ ଏଇଟା ହେଇଥିବ, କ'ଣ ହେଇଥିବ? ବେଡ଼ସିଟ୍। ତ କେମିତି ଆସିଛି ଦେଖନ୍ତୁ, ଲୁଚା କୋଚା ହେଇକି। କାହିଁକି ନା ଏଇଟା ହେଉଛି ମାନେ ବେଡ଼୍ ଯେଉଁ ଅଛି ଆମର, ଯେଉଁ ଗଦି, ଗଦି ଚାରିପଟେ ପୁରା ଟାଇଟ୍ ହେଇକି ରହିବ ପୁରା। ଦେଖନ୍ତୁ ଇଲାଷ୍ଟିକ୍, ତ ଚାରିପଟେ ପୁରା ଟାଣି ହେଇକି ରହିବ ପୁରା। ଆମେ ଯେମିତି ଖୋସିବାକୁ ପଡ଼ୁଛି ବେଡ଼୍ ତଳେ, ତ ସେମିତି ଖୋସିବାକୁ ନାହିଁ। ଆର ଅଛି ଇଲାଷ୍ଟିକ୍, ଇଲାଷ୍ଟିକ୍ ଦ୍ୱାରା ଇଏ ଏମିତି ରହିବ। ଠିକ୍ ଅଛି, ଏଇଟା ମୁଁ ପକେଇଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏଇଟା ତା କର୍ଣ୍ଣରଟା, ଏଇଟା ତା କର୍ଣ୍ଣର। ଠିକ୍ ଅଛି। ତ ଲେଖିଥିଲା କଟନ୍, କିନ୍ତୁ କଟନ୍ ନୁହଁ। ହଉ, ଦେଖିବା ପକେଇ ସାରିଲା ପରେ ଦେଖିବା ଠିକ୍ଠାକ୍ ହେଉଛି କି ନାହିଁ। ହେଲା, ଆକୁ ରଖିବା ସାଇଡ଼୍ରେ। ତ ଇଏ ତା ପିଲୋ କଭର୍, ଚଳିବ, not bad, ଠିକ୍ଠାକ୍ ଅଛି। ଦେନ୍ ନେକ୍ସଟ ଦେଖିବା ଏଇଟା। ଏଇଟା ଗୋଟେ ବେଡ଼ସିଟ୍, ଏଇଟା ହେଉଛି କଟନ୍। କଲର୍ଟା ମୋର ବହୁତ ପସନ୍ଦ। ଦେଖନ୍ତୁ, ଭିତରେ ଅଛି ଏମିତି ଆଉ ଚାରିପଟେ ଏମିତି ଅଛି। ଏଇଟା ହିଁ ପକେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ପୁରା ପିଓର କଟନ୍ଟା। ଆଉ ଏଇଟା ଧୋକା ଖାଇଗଲି। ଆଉ ସେଇଟା ଲେଖିଥିଲା କଟନ୍ ବୋଲି, କିନ୍ତୁ ଦେଇଛି ମାନେ କ'ଣ ଟିକେ ଯେମିତି ପଲିଷ୍ଟର ସେମିତି ଦେଇଛି। ଏଇଟା କପଡ଼ା ଏତେ ଭଲ ନାହିଁ। ଏଇଟା ପୁରା ପିଓର କଟନ୍ଟା, ତାକୁ ରଖିବା ସାଇଡ଼୍ରେ। ଆଉ ଇଏ ରହିଲା ତାର ପିଲୋ କଭର୍। ଏଇଟା ଦୁଇଟା ପିଲୋ କଭର୍ ସାଇଡ଼୍ରେ ରଖିବା। ଦେନ୍ ଯିବା ଥାର୍ଡ଼। ଏଇଟା କ'ଣ ହେଇଥିବ, ଖୋଲିଲେ ଜଣାପଡ଼ିବ। ତ ଏଇଟା ହେଉଛି ଦୁଇଟା ପିଲୋ କଭର୍, ଖାଲି pillow cover, pink colour. Pink colour ମୋର ଫେଭରେଟ୍, ଭଲ ଦେଇଛି। ଏଇଟା ବି କଟନ୍ ନୁହଁ, କିନ୍ତୁ ଭଲ ଅଛି କପଡ଼ାଟା। ଓକେ, ଚାଲ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ତ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେବେ ପକେଇବି ସେବେ ଦେଖେଇବି। ଠିକ୍ ଅଛି, ରହୁଛି, ଦେଖାହେବ ଟିକେ ପରେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବେଡ଼ସିଟ୍ ପକେଇଦେଲି। ମୁଁ ନୂଆ ଆଣିଲି ନା, ମୋତେ ନୂଆ ଯେଉଁ ଜିନିଷ ଆସିବ, ଡ୍ରେସ୍ ହଉ କି ଯାହା ହଉ, ନୂଆ ଆଣିବି ମାନେ ମୁଁ ତାକୁ ଟିକେ ଆଗ କେମିତି ୟୁଜ୍ କରିବି, ମୋ ମନ ଖାଲି ହେବ ସେଇଥିରେ। ତ ମୁଁ ଏଠି ପକେଇଦେଲି, କିନ୍ତୁ ୟାର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏ ଗଦିଟା ଆମର 5 ଇଞ୍ଚିଆ, ଠିକ୍ ଅଛି। ତ ଏ ଗଦି ପାଇଁକା ଏ ବେଡ଼ସିଟ୍ ନୁହଁ, ୟା ପାଇଁକା ଦରକାର 7 ଇଞ୍ଚିଆ କି 10 ଇଞ୍ଚିଆ ଗଦି ହେଇଥିବ, ସେ ଠିକ୍ ହେବ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଚାରିପଟେ ଦେଇ ସାରିଲା ପରେ ଏପଟେ ଏତେ ସବୁ ବଳିଲା। ଦେଖନ୍ତୁ କେତେ ବଳିଛି, ଏତକ ବଳିଲା। କିନ୍ତୁ ଇଲାଷ୍ଟିକ୍ ଦେଖନ୍ତୁ ଠିକ୍ ଅଛି, ତ ଏଇଟା ଠିକ୍ ଅଛି, କିନ୍ତୁ ଏତକ କପଡ଼ା ବଳିଛି ହେଲା। ତ ୟା ପାଇଁକା ନୁହଁ, କିନ୍ତୁ ଯେହେତୁ ଭଲ ଲାଗୁଛି ବେଡ଼ସିଟ୍ଟା, ତ ମୁଁ ରଖିଦେଉଛି, ଆକୁ ରିଟର୍ଣ୍ଣ କରିବିନି। ମୋତେ କଲର୍ଟା ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଚାଲ, ମୁଁ ହେଉଛି ପକେଇଦିଏ ତାର କ'ଣ ପିଲୋ ସେଟ୍ଟା ପକେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖ, ଏବେ ପିଲୋ କଭର୍ ବି ପକେଇ ନେଇଛି ତକିଆଟିରେ। କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗୁଛି କିନ୍ତୁ କଲର୍ଟା ବହୁତ ଭଲ ଲାଗୁଛି। କପଡ଼ା ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ, ଚଳିବ। ଠିକ୍ ଅଛି, ଚାଲ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।